ନମସ୍କାର, ଆପଣମାନେ ଦେଖୁଛନ୍ତି OTV 2.0। ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପିଓର ଗୋଲ୍ଡ ରେଟ୍ ଜଣାଇବା ପାଇଁ ଚାହୁଁଛି। ଆଜିକାର ପିଓର ଗୋଲ୍ଡର ରେଟ୍ ଅଛି 5700 ଟଙ୍କା ପ୍ରତି ଗ୍ରାମ, ମାନେ 24 କ୍ୟାରେଟ୍ର ଦାମ ଅଛି 57,000 ଟଙ୍କା। ତେବେ 22 କ୍ୟାରେଟ୍, 18 କ୍ୟାରେଟ୍, 24 କ୍ୟାରେଟ୍ର ସୁନା ରେଟ୍ ଆମେ ଜାଣିବା। ତେବେ 22 କ୍ୟାରେଟ୍, ଯେଉଁଟାକି 916 କୁହନ୍ତି, ଆପଣମାନଙ୍କୁ ଏହା ପୂର୍ବରୁ କହିଦେଉଛି, BIS hallmark stamp ବାଲା ଗୋଲ୍ଡ ଜୁଏଲାରୀ କେବଳ ଆଣ୍ଡ କେବଳ 14 କ୍ୟାରେଟ୍, 18 କ୍ୟାରେଟ୍ ଏବଂ 22 କ୍ୟାରେଟ୍ରେ ମିଳିଥାଏ। ବିଶେଷ କରି ସମସ୍ତେ 22 କ୍ୟାରେଟ୍ ସୁନା କିଣିଥାନ୍ତି। ତେବେ ସେହି 22 କ୍ୟାରେଟ୍ ସୁନାର ଦାମ ଆଜି ଅଛି 5225 ଟଙ୍କା। ଏହା ଉପରେ ମେକିଂ ଚାର୍ଜେସ୍, ମାନେ ଗୋଲ୍ଡରୁ, ପିଓର ଗୋଲ୍ଡରୁ ଜୁଏଲାରୀ ବନେଇବା ପାଇଁ, ତିଆରି କରିବା ପାଇଁ ମଜୁରୀ ଲାଗିଥାଏ। ପ୍ରତି ଗ୍ରାମ ପିଛା କିଏ 350 ନିଏ, କିଏ 400 ଟଙ୍କା ନେଇଥାଏ। ତେବେ ସେଥିପାଇଁ 5575 ଟଙ୍କା ପଡ଼ିଲା ପ୍ରତି ଗ୍ରାମ ପିଛା, ଇନକ୍ଲୁଡ଼ିଂ ମେକିଂ ଚାର୍ଜ ସହିତ। ଠିକ୍ ଅଛି, 22 କ୍ୟାରେଟ୍ର। ଏବଂ 18 କ୍ୟାରେଟ୍ର ଦାମ ରହିବ 4625 ଟଙ୍କା ମେକିଂ ଚାର୍ଜେସ୍ ସହିତ, ମେକିଂ ବିନା 4275 ଟଙ୍କା। ଏବଂ ଯଦି 10 ଗ୍ରାମ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ 22 କ୍ୟାରେଟ୍ ବା 916ର ସୁନାର ରେଟ୍ ରହିବ 52,250 ଟଙ୍କା ଏବଂ ପ୍ରତି ଗ୍ରାମ ପିଛା 350 ଟଙ୍କା ଯୋଡ଼ିଦେଲା ପରେ ତେବେ ଆସିଯିବ ସୁନାର ରେଟ୍ 55,750 ଟଙ୍କା। ଠିକ୍ ଅଛି, ଆପଣମାନେ ପିଓର ଗୋଲ୍ଡ ଅଛି ରେଟ୍ କେତେ ନା 57,000, କିନ୍ତୁ ଆପଣ 10 ଗ୍ରାମର ସୁନା ବି କିଣୁଛନ୍ତି, ଆପଣଙ୍କୁ ମେକିଂ ଚାର୍ଜେସ୍ ବା ସୁନାର ବନେଇବା ପାଇଁ ଯେଉଁ ମଜୁରୀ ଲାଗିଥାଏ, ସେ ମଜୁରୀ ଚାର୍ଜ ସହିତ 55,750 ଟଙ୍କା ଆସିବ। ଏହି ରେଟ୍ଟିକୁ ଜାଣି ରଖିଥାନ୍ତୁ, ନହେଲେ ଆପଣମାନେ ଠକାମିର ଶିକାର ହୋଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ। ତେବେ ଚାଲନ୍ତୁ, ପୁଣି ଭେଟ ଏକ ନୂଆ ଭିଡ଼ିଓରେ।